ହ୍ୟାଲୋ, ହାଏ, ନମସ୍କାର। ମୁଁ ରୁନୁବାଳା ପଣ୍ଡା। ଆଉ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ବ୍ରେଡ୍ ଚପ୍। ଦେଖନ୍ତୁ ସବୁ ସାମଗ୍ରୀ। ଏଠି ବ୍ରେଡ୍ ଚପ୍ ପାଇଁ ସବୁ ସାମଗ୍ରୀ ଅଛି। ବ୍ରେଡ୍ ଚପ୍ ମାନେ ବ୍ରେଡ୍ ଅଛି, ଏଠି ଟମାଟୋ ସସ୍ ଅଛି, ଚିଲି ଅଛି, ଅଦା ରସୁଣ ପେଷ୍ଟ ଅଛି, ଧନିଆ ପତ୍ର ଅଛି, କଞ୍ଚା ଲଙ୍କା କଟା ହେଇକି ରହିଛି, ଏଠି ଲୁଣ ରହିଛି, ବେସନ ରହିଛି, ଗୋଟା ଜିରା, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଡ଼ି ପାଉଡ଼ର, ଲଙ୍କା ଚିଲି। ଆପଣଙ୍କୁ ଦେଖାଉଛି। ତାପରେ ମୁଁ ଆପଣଙ୍କୁ ଆଳୁ ଚକୁଟି। ଗ୍ୟାସ୍ ପାଖକୁ ଯିବା। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ କିଛି ୟା ଭିତରେ ଗୋଟା ଜିରା ଆଡ଼୍ କରୁଛି।
କଣ
ତାପରେ ଅଦା ରସୁଣ ପେଷ୍ଟ,
ଜୁମ୍ କମିଗଲା।
ଗୋଟା ଲଙ୍କା, କଡ଼ି ପତ୍ର ନାହିଁ, ରାତିର ଆଉ ଆଣିପାରିଲୁନି। ବିନା କଡ଼ି ପତ୍ର, ସେଥିପାଇଁ ଧନିଆ ପତ୍ର ଅଛି। ଧନିଆ ପତ୍ର ଆପଣଙ୍କୁ ଦେଖାଉଛି।
ଆଳୁ।
ଟମାଟୋ ସସ୍ ଦିଆଯିବ ନା କରିବ?
ଆମେ ଆଳୁ ଆଡ଼୍ କରିବା।
ଆମେ ଆଳୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଖା ହେଲା ହଳଦୀଟା ଫାଷ୍ଟ ପକେଇଦେବା, ମୁଁ ଭୁଲି ଯାଇଛି। ଆଉ ଇଏ ହେଇଗଲାଣି, ପୁରା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିବା, କରି ଗୋଟେ ବାଉଲକୁ ଇଏ ହେଇଗଲା, ଆଳୁ ଇଏ ହେଇଗଲା। ତାପରେ ଆପଣଙ୍କୁ ମୁଁ ଦେଖାଉଛି, ତାକୁ ଗୋଳେଇ ଦେବା। ଗୋଟେ ବାଉଲର ସ୍ୱାଦ ଅନୁସାରେ ଏଠାରେ ଆଳୁ ଲୁଣ ଥିଲା, ଆଉ ଟିକେ ଦେଖିକି ଲୁଣ ପକେଇବା। ଆଉ ଟିକେ ହଳଦୀ ପକେଇବା, ଟିକେ ଲଙ୍କା ପାଉଡ଼ର ପକେଇଦେବା। ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତାପରେ ଆମେ ଗୋଳେଇ ନେବା, ପୁରା ଗୋଳେଇବା ଯେମିତି ବ୍ରେଡ଼ଟା ତା ସହିତ ଟିକେ ପତଳା କରିବା, ପତଳା ପୁରା ହେବା ଦରକାର।
ଦେଖନ୍ତୁ, ହେଇଗଲା। ଆଉ ଟିକିଏ ପାଣି ଦେବା, ପତଳା ଟିକେ। ଦେଖନ୍ତୁ, ହେଇଗଲା। ଇଏ ଉଠେ। ବର୍ତ୍ତମାନ ମୁଁ ତମକୁ ଦେଖାଉଛି। ଇଏ ଲଙ୍କା ଚିଲି। ଫାଷ୍ଟ ୟାକୁ ବ୍ରେଡ଼ରେ ମାରିଦେବେ। ୟାକୁ ମାରିକି, ମାନେ ଲଗେଇକି, ୟାକୁ ଫାଷ୍ଟ ଲଗେଇଲେ ବ୍ରେଡ଼ ଚପଟି ପୁରା ସୁଆଦିଆ ହେବ, ଖାଇତେ ଆପଣଙ୍କୁ ବହୁତ ଭଲ ଲାଗିବ। ଲଗେଇଦେଲେ, ତାପରେ ଟମାଟୋ ସସ୍। ଟମାଟୋ ହେଇଗଲା। ଆପଣ ଏ ଯେଉଁ ଆଳୁ ବନେଇକି କରିଥିବେ, ତାକୁ ତା ସହିତ ପୁରା ଛୋଟ ଛୋଟ ବ୍ରେଡ଼ ହେଲେ ନ କାଟିଲେ ବି ଚଳିବ, ତ ମୁଁ ଗୋଟେ ଆପଣଙ୍କୁ କାଟିକି ଦେଖାଉଛି। କହିବେ ଫେରେ ଶିଖି ନାହିଁ, କାଟିକି ବି ଦେଖେଇଦେବି। ହେଲା, ତା ସହିତ ଚାପିଦେଲେ। ହେଇଗଲା, ଦେଖନ୍ତୁ। ତାପରେ ଆପଣ ତାକୁ ପିସ୍ କରିକି ଛୋଟ ବ୍ରେଡ଼ଟା ତାପରେ ଆପଣ ହେଲା। ତେଲ ପକେଇଲେ। ଏଇଭଳି ଦେଖନ୍ତୁ, ତେଲ ତାତିଗଲାଣି। ତାପରେ ତାକୁ ନେଇକି ଆଉ ଗୋଟେ ପକେଇଦବା।
ପ୍ରଭୁ।
ବେକାର।
ହେଇଗଲା। ପୁରା ଲାଲ ପଡ଼ିଗଲା ପରେ ଆପଣ ବାହାରିବେ। ଦେଖନ୍ତୁ, ଲାଲ ପଡ଼ିଗଲାଣି, ହେଇଗଲାଣି। ଆପଣ ପୁରା ଲାଲ ପକେଇଲା ପରେ କାଢ଼ିବେ। ଆଉ ପୁରା ଲାଲ ପଡ଼ିଗଲା ତାପରେ ଏକୁ ପ୍ଲେଟକୁ କାଢ଼ିନେବା। ଦେଖନ୍ତୁ, ଏପଟଟା ପୁରା ହେଇଗଲାଣି, ତେଲ ପୁରା ତାତିଗଲାଣି। ପୁରା ଗୋଲ୍ଡେନ୍ କଲର୍ ଆସିଗଲେ ଆପଣ ତାକୁ କାଢ଼ିଦେବେ। ଦେଖନ୍ତୁ, ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ଦେଖନ୍ତୁ, ଏବେ ୟାକୁ ମୁଁ କାଢ଼ି ନେବି। ପୁରା ରେଡ଼ି, ଇଏ ସବୁ ହେଇଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ଷ୍ଟାଇଲର କରୁଛି, ବ୍ରେଡ଼ ଦେଲି, ଆଉ ଗୋଟେ ଷ୍ଟାଇଲର କରୁଛି। ଇଏ ହେଲା ଏଇଭଳିଆ, ଆଉ ଗୋଟେ ଷ୍ଟାଇଲର ମୁଁ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଷ୍ଟାଇଲର ହେଲା, ଆପଣ ଯୋଉ ଏଟା ମୁଁ ପିସ୍ କରିକି ଏଟା ମୁଁ କାଟିଲି, ଏଟା ମୁଁ ଗୋଟା କରିବି ଏଇଭଳି। ମୁଁ ଦେଖୁଛି, ଚାମଚ ରଖିଦେଲି, ଗୋଟେ ଦେଖେଇବି ଗୋଟେ। ଚିଲି ସସ୍ ନେଲେ, ତାପରେ ଟମାଟୋ ସସ୍ ନେଲେ। ନେଲା ପରେ ଆପଣ ତାକୁ ଆଳୁ ଆଡ଼୍ କଲେ। ଆଡ଼୍ କରିକି ଆପଣ ତା ଦେହ ତା ସହିତ ଚିଲିକୁ କିଛି ଚିଲି ନେଇଗଲେ, ତାପରେ ଟମାଟୋ ବି ସେ ତା ସହିତ ଆଡ଼୍ କଲେ। ହେଇଗଲା ଗୋଟେ ପ୍ରକାର। ଦେଖନ୍ତୁ, ଏରକମ ବି ବନେଇକି ଆପଣ ଖାଇପାରିବେ। ଇଏ ହେଲା ମାନେ ଗୋଟେ ରଖିକି, ମାନେ ଛୋଟ ବ୍ରେଡ଼, ବଡ଼ ବ୍ରେଡ଼ ହେଲେ, ବଡ଼ ବ୍ରେଡ଼ ହଉ ବା ଛୋଟ ବ୍ରେଡ଼ ହଉ, ଇଏ ବି ଏଇ ଷ୍ଟାଇଲରେ ବି ଆପଣ ଖାଇପାରିବେ। ଦେଖନ୍ତୁ, ଏପଟଟା ହେଇଗଲାଣି। ତେଲଟା ତାତିଗଲା।
ଦେଖନ୍ତୁ, ଇଏ ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇଗଲା। ଦେଖନ୍ତୁ, ହେଇଗଲା ବ୍ରେଡ୍ ଚପ୍। ବ୍ରେଡ୍ ଚପ୍ ସହିତ ଆପଣ ଟମାଟୋ ସସ୍ ବି ଲଗେଇକି ଖାଇପାରିବେ। ତା ସହିତ ଯଦି ତମର ଏକୁଟିଆ ହେଲା, ଇଏ ବି ଆଳୁ ଅଛି, ଲଗେଇକି ଖାଇପାରିବେ। ଆଉ ଆପଣ ଦେଖନ୍ତୁ ମୋ ବ୍ରେଡ୍ ଚପ୍ କେରମ ଲାଗିଲା। ଆପଣ ମୋତେ, ଆପଣ ତ ଚାକିରି ମାନେ ଏଇଭଳି ବନେଇବେ, କେରମ ହେଲା ବୋଲି ଆପଣ କହିବେ, କମେଣ୍ଟରେ କହିବେ ମୋ ବ୍ରେଡ୍ ଚପ୍ କେମିତି ହେଲା। ଆଉ ପ୍ଲିଜ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଆପଣ ମୋ ବ୍ରେଡ୍ ଚପ୍କୁ ଦେଖନ୍ତୁ। ଆପଣ ମୋ ବ୍ରେଡ୍ ଚପ୍ ମୁଁ ଯେଉଁଭଳି ବନେଇଲି, ଆପଣଙ୍କୁ ଭଲ ଲାଗିଛି କି ନାହିଁ ନିଶ୍ଚିତ ଆପଣ କମେଣ୍ଟରେ ଜଣାନ୍ତୁ। ଆଉ କ'ଣ କହିବି, ଆପଣ ନିଶ୍ଚିତ ସବସ୍କ୍ରାଇବ୍ ମାରନ୍ତୁ please, please, please. Bye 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 bye, ରହୁଛି, ବାଏ ବାଏ, ନମସ୍କାର।